ଜେଲ୍ ଫେରିଲା କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକ। ଖଲିକୋଟ ଅଞ୍ଚଳରୁ ଗିରଫ ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ଗଞ୍ଜାମ ପୋଲିସ। ଆଜି ରିମାଣ୍ଡ ଅବଧି ସରିବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ପରେ କଦଳା ଜେଲକୁ ପଠାଇ ଦିଆଯାଇଛି। ଜେରା ବେଳେ ତା ନିକଟରୁ ପୋଲିସ ପାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ଖଲିକୋଟର କବିମନ୍ୟୁ ମହାରଣାଙ୍କଠାରୁ ସେ ଅଫିମ ନେଉଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ତା ପାଖରୁ ଜବତ 75 ଲକ୍ଷ ଟଙ୍କା ଓ 8 କିଲୋ 596 ଗ୍ରାମ ସୁନା ଅଳଙ୍କାର ସରକାରୀ ମାଲଖାନାରେ ରଖାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।